ପିପିଲିର ସଙ୍ଗରୋଧ କେନ୍ଦ୍ରରେ ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ। ପିପିଲି ଡେଲାଙ୍ଗ ବ୍ଲକ ଘୋରଡ଼ିଆ ସଙ୍ଗରୋଧ କେନ୍ଦ୍ରରେ ଭଙ୍ଗାରୁଜା କରିଛନ୍ତି ମଦ୍ୟପ ଯୁବକ। ଗତକାଲି ରାତିରେ ଘଟିଛି ଏ ଘଟଣା। କେନ୍ଦ୍ରରେ ଥିବା ଆସବାବପତ୍ରକୁ ଏ ଯୁବକମାନେ ଭାଙ୍ଗି ଦେଇଛନ୍ତି। ଏନେଇ ଡେଲାଙ୍ଗ ଥାନାରେ ମାମଲା ରୁଜୁ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଙ୍ଗରୋଧ କେନ୍ଦ୍ରରେ ଭଙ୍ଗାରୁଜା କରିଛନ୍ତି ମଦ୍ୟପ। ଡେଲାଙ୍ଗ ବ୍ଲକ ଘୋରଡ଼ିଆ ସଙ୍ଗରୋଧ କେନ୍ଦ୍ରରୁ ଏ ଖବର ଆସିଛି। ଆସବାବପତ୍ରକୁ ଭଙ୍ଗାରୁଜା କରିଛନ୍ତି, ପୁଲିସ ପାଖରେ ଅଭିଯୋଗ କରାଯାଇଛି। ଡେଲାଙ୍ଗ ଥାନାରେ ଏନେଇ ମାମଲା ରୁଜୁ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି।